ଦାମୀ ଗାଡ଼ି ଭିତରେ ବୋହି ନେଉଥିଲେ। ହଠାତ୍ ମାଡ଼ି ବସିଲା ବନ ବିଭାଗ। ଆଉ ବନ ବିଭାଗ ହାତରେ ଲାଗିଛି ଦାମୀ ଗାଡ଼ି। ଏହା ସହ ମୁଖ୍ୟ ଅଭିଯୁକ୍ତକୁ କାବୁ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଘାଗରବେଡ଼ା ଥାନା ଅଞ୍ଚଳ ପାନପତ୍ରିଆ ଗ୍ରାମରୁ କରଞ୍ଜିଆ କାଠ ବ୍ୟବସାୟୀ ଶ୍ରୀଯୁକ୍ତ ମଧୁସୂଦନ ଶେଖର କରଞ୍ଜିଆ ବନାଞ୍ଚଳ ଅଧିକାରୀ ଏବଂ ଗ୍ରାମ କମିଟିଠାରୁ ସ୍ୱୀକୃତି ପାଇବା ପରେ ୟୁକ୍ଲିପଟାସ୍ ଗଛ କାଟି ଉକ୍ତ କାଠଗଣ୍ଡିଗୁଡ଼ିକୁ ଗୋଟିଏ ଟ୍ରକ୍ରେ ଲୋଡ୍ କରୁଥିଲେ। ଆଉ ଏହାପରେ ଗାଡ଼ିର ଡ୍ରାଇଭର ଏବଂ ହେଲ୍ପରକୁ ସେଠାରୁ ସିଲିଗୁଡ଼ା ଯିବାକୁ ଅନୁମତି ଦେଇଥିଲେ। ସେଠାରୁ ଗାଡ଼ି ରରୁଆଁ ରାସ୍ତାରେ ଯାଉଥିବା ବେଳେ ହଠାତ୍ ଝାଡ଼ଖଣ୍ଡ ରାଜ୍ୟର କିଛି ଦୁର୍ବୃତ୍ତ ସେହି ଗାଡ଼ିକୁ ଅଟକାଇଥିଲେ। ଆଉ ଏହାପରେ ମାଡ଼ ମାରି ସେମାନଙ୍କଠାରୁ ମୋବାଇଲ ଚୋରି କରିଛନ୍ତି। ଆଉ ଏବେ ଆସାମୀ ଜମିରୁଦ୍ଦିନ ଅନସାରୀକୁ ଧରିବାରେ ସଫଳ ହୋଇଛି ପୋଲିସ। ଜିଲ୍ଲାପାଳ ହେବ ତ ଏମିତି, 554 ପାହାଚ ଚଢ଼ି ଶିବଙ୍କ ଦର୍ଶନ କଲେ ଜିଲ୍ଲାପାଳ। ନବରଙ୍ଗପୁର ଜିଲ୍ଲା ତେନ୍ତୁଲିଖୁଣ୍ଟି ବ୍ଲକ ଅନ୍ତର୍ଗତ ଝରିଗୁମା ପଞ୍ଚାୟତ ଘୁମେଶ୍ୱର ଶୈବପୀଠରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ପୀଠ ଅତି ମନୋରମା ହୋଇଛି। ଶିବଙ୍କ ଦର୍ଶନ କରିବାକୁ ଦୂରଦୂରାନ୍ତରୁ ଭକ୍ତ ପୂଜାର୍ଚ୍ଚନା କରିବାକୁ ଆସନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ାରେ ଭଗବାନ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ତଥା ଜନଜୟନ୍ତୀ ଗୌରବ ଦିବସ ପାଳିତ ହୋଇଛି। ଉଦ୍ଯାପନୀ ସନ୍ଧ୍ୟାରେ ଯୋଗ ଦେଇଥିଲେ କେନ୍ଦୁଝର ସାଂସଦ ଅନନ୍ତ ନାୟକ। ଆଦିବାସୀଙ୍କ ଜୀବନ, ସଂସ୍କୃତି ଏବଂ ସଫଳତାର ଗୌରବମୟ ଇତିହାସକୁ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବାର ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏହି ଉଦ୍ଯାପନୀ ସନ୍ଧ୍ୟାରେ ଆୟୋଜିତ ସାଧାରଣ ସଭାରେ କେନ୍ଦୁଝର ସାଂସଦ ଅନନ୍ତ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଖଣି ଲିଜ୍ଧାରୀ ତାରିଣୀ ପ୍ରସାଦ ମହାନ୍ତି, ଆଦିବାସୀ ମହାସଭାର ସଭାପତି ଗୌରଚନ୍ଦ୍ର ମୁଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାହାଡି ପଞ୍ଚାୟତ ଲକ୍ଷେଘର ସମାଜ ପକ୍ଷରୁ ନୂଆଖାଇ ଜୁହାର ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କିଛିଦିନ ପୂର୍ବରୁ ସରିଯାଇଛି ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ନୂଆଖାଇ। ହେଲେ ସରିନି ଏହାର ମହକ। କେବଳ ସୁନ୍ଦରଗଡ଼ କି ସମ୍ବଲପୁର ନୁହେଁ, ସମଗ୍ର ଓଡ଼ିଶା ତଥା ଦେଶର ବିଭିନ୍ନ ରାଜ୍ୟରେ ବହୁ ଆଡ଼ମ୍ବରରେ ପାଳନ ହୋଇଥାଏ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ବିଦେଶରେ ମଧ୍ୟ ପ୍ରବାସୀମାନେ ଏହି ପର୍ବକୁ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି। ଜଗତସିଂହପୁର ଜିଲ୍ଲା ବେରିକିନା ଉଚ୍ଚ ବିଦ୍ୟାଳୟର 1983 ମସିହା ଜାନୁଆରୀ ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ଛାତ୍ର ତପନ କୁମାର ବେହେରାଙ୍କ ସହଯୋଗରେ ଉକ୍ତ ଉତ୍ସବରେ ପୂର୍ବତନ ଶିକ୍ଷକ ଅନନ୍ତ ଜେନା, କ୍ଷେତ୍ରମୋହନ ବେହେରା, ପ୍ରଫୁଲ୍ଲ ମହାନ୍ତି ତଥା 45 ଜଣ ପ୍ରାକ୍ତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଶିକ୍ଷକମାନେ ଶିକ୍ଷାଳୟ ତଥା କୁନି ଭବିଷ୍ୟତ ପାଇଁ କିଛି ଉପଦେଶ ପ୍ରସ୍ତାବ ଦେଇଥିଲେ। ସମସ୍ତ ଛାତ୍ରମାନେ ବିଦ୍ୟାଳୟ ସମୟର ସ୍ମୃତିଚାରଣ କରିଥିଲେ।